ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ବର୍ଷା ତ ଖାଲି ହେଉଥିଲା, ବର୍ଷା ହେଇକି ପୁରା କାଦୁଅ ହେଇଯାଇଥିଲା। ଆଜି ଯାଉ ଟିକେ ଜଷ୍ଟ ହାଲକା ଖରା କରିଥିଲା ଆଉ ପବନ ଦେଉଥିଲା ସୁଲସୁଲିଆ, ସେଥିପାଇଁ ରାସ୍ତା ସବୁ ଶୁଖି ଯାଇଛି। ଆଉ ଆମର ଯାତ୍ରା ହବ ହବ ଅପେକ୍ଷା କରାହେଇଥିଲା, ଆଉ ଏମିତି ବି ଗୋଟେ ଦିନ ଲେଟ୍ ହେଇଗଲା, ଯାତ୍ରା ହେଇପାରିଲାନି। ଏମିତି ବର୍ଷା ହେଲା, ଝିପିଝିପି ତ ଲାଗି ରହିଲା, ଆଉ ସିଏ ବି ଲେଟ୍ରେ ଆସିକି ପହଞ୍ଚିଲେ। ଆଉ ସିଏ କହିଲେ ଆମେ ଯାତ୍ରା କରିଦେବୁ, କିନ୍ତୁ ଆମେ ମନା କଲୁ, କହିଲୁ କେହି ତ ଆସିବେନି, ଝିପିଝିପି ବର୍ଷା ହେଉଛି, ଆମେ ଯାତ୍ରା କଲେ ଆମେ କେମିତି ଦେଖିବୁ? ଆଉ ଆମେ କ'ଣ ଯାତ୍ରା କରୁଛନ୍ତି ଆମମାନଙ୍କ ପାଇଁ ଖାଲି? ଆଉ ସମସ୍ତେ ଆସିବା ଦରକାର ନା। ଆଉ ତ ସେପଟେ ଦେଖନ୍ତୁ, ଆଲାଉନ୍ସ କରୁଛନ୍ତି, ତାଙ୍କର ଚାଲିଛି ଆଲାଉନ୍ସ ଗାଡ଼ି। ଆଉ ତ ଚାଲନ୍ତୁ, ମୁଁ ଏବେ ବାହାରି ଯିବି। ଆଉ ସେଠି ଗଲେ ଆପଣମାନଙ୍କୁ ତ ମୁଁ ଦେଖେଇବି। ସେଠି ଦୋକାନ ଫୋକାନ ସବୁ ପଡ଼ିଛି ଆଉ ଡେକୋରେସନ୍ ବି ସବୁ ସରିଛି, ଆଉ ବାକି ରହିଲା ଆଜି ଖାଲି ଯାତ୍ରା ହେବ। ତ ତା ପୂର୍ବରୁ ଆମେ ଦେଖିବା ମା ପୁଅ କ'ଣ କରୁଛନ୍ତି। ତ ଚାଲନ୍ତୁ ବୁଲିଯିବା। ଆଉ ମା ପୁଅ ତାଙ୍କର ତାଙ୍କ କାମ ଲାଗିଥିବେ। ରେ ସୁନା ଧରିକି ବଇଛନ୍ତି। ପୁଅ ଇଞ୍ଜେକ୍ସନ୍ ନେଇଥିଲା ତ ଆପଣମାନେ ଜାଣିଥିଲେ, ଆଉ ସେଥିପାଇଁ ଖାଲି କାନ୍ଦୁଛି, କୋଡ଼ରୁ ଓହ୍ଲଉ ନାହିଁ। ଆଉ ସେଥିପାଇଁ ଜଣେ ଧଇଲେ ଜଣେ ଯିବ କାମର, ଆଉ ଜଣେ ଆସିବ ଫେର ଧରିବ, ତା କାମରେ ସେ ଯିବ। ଆଉ ସେଥିପାଇଁ ସମସ୍ତଙ୍କ କାମ ସରିଯାଇଛି, ସୁନା ତାଙ୍କର ଏବେ ଧରି ବସିଲେ, ଆଉ ତାଙ୍କ କାମଟା ସରିଗଲା, ଏବେ ତାଙ୍କ ଡ୍ୟୁଟି ପଡ଼ିଛି।
ଲୁଗା ପାଲଟିନି ବାକି ଅଛି।
ମା ପୁଅ ଯିବ ନା ଯାତ୍ରା ଦେଖିତେ?
ଯାତ୍ରାକୁ ଏଇଠୁ ଯିବା ଦରକାର ନାହିଁ ମୋର। ହଉଛି ତଳେ ଶୋଇଦେଲା ବେଳକୁ କଣ ସେ ଜାଣିଗଲା ନା, ଗୋଡ଼ଟା ଟିକେ ହଲେଇ ଦଉଛି, ସେଇଥିପାଇଁ ବିନ୍ଧୁଛି। ଆଉ କୂଳରେ ଧରିକି ବସିଲା ବେଳକୁ ହଉଛି ଟିକେ ଚାପି ହେଇକି ଜଙ୍ଘଟା ରହୁଛି, ଆଉ ହଲେଇ ପାରୁନି, ସେଇଥିପାଇଁ।
ତମେ ଏବେ ଭାବୁଛ ନା କାହିଁକି ମୁଁ ଇଞ୍ଜେକ୍ସନଟା ଦଉଥିଲି ତାକୁ ନେଇକି? ମତେ ତ ବିରକ୍ତିଆ ଲାଗିଲାଣି।
ଇଞ୍ଜେକ୍ସନଟା ତା ଭଲ ପାଇଁ ଦିଆହେଇଛି ନା।
ଏ ବାବା, ତା ଛାଡ଼ିଗଲାଣି ଟିକେ ଟିକେ ବୋଧେ,
ମାନେ ଅନଉଛି, କିନ୍ତୁ ତା ମୁହଁରେ ଆଉ ହସ ନାହିଁ, ମାନେ ଆଗ ଭଳି ଶୁଖିଗଲା ପୁରା କାନ୍ଦି କାନ୍ଦି।
ମୁହଁଟା ଶୁଖିଗଲାଣି ତାର କାନ୍ଦି କାନ୍ଦି।
କିନ୍ତୁ ସେ ଟିକେ ଶୋଇପଡୁଛି।
ଚାଲ ମା ପୁଅ ଟିକେ ଯାତ୍ରା ବୁଲି ଆସିବ। ଧନ ଚାଲିନି, 12 ବଜା ଖାଇବୁ ନା ଚାଟ୍ ଖାଇବୁ ନା ବାଦାମ ଖାଇବୁ ନା ସାଦା ପୁଡ଼ିଆ ଖାଇବୁ ନା ସାଦା ପାନ ଖାଇବୁ, କ'ଣ ଖାଇବୁ ଧନ? ବାବାକୁ କହିଲ।
ମୁଁ ପାମ୍ପଡ଼ ଖାଇମି।
ପାପଡ଼ ଖାଇନି ଧନ, ତୁ ପାଡ଼ିବୁ ଖାଲି।
ପାମ୍ପଡ଼ ଖାଇଲେ ଖାଲି ପାଡ଼ନ୍ତି, ଖାଲି ଟୁ ଟୁ ପାଡୁଛି ସେ, ଖାଲି ପାଡ଼ି ଦଉଛି ଗୋଟେ ଗୋଟେ, ଖାଲି ଆମ୍ବିଳା ଆମ୍ବିଳା ସ୍ମେଲ।
ଦେଖ, ଯାତ୍ରାକୁ ଅପେକ୍ଷା କରାଯାଇଥିଲା ତାଙ୍କର। ସକାଳୁ ଥରେ ଚାଲିଯାଇଥିଲେ ବୁଲତେ, ଆଲାଉନ୍ସ କରତେ, ଫେରେ ବେଳ ତ ବାହାରିଗଲେଣି ଆଲାଉନ୍ସ କରତେ।
ଯାତ୍ରାରେ ଆନାଉନ୍ସ କରୁଛନ୍ତି ବାବା।
ହଁ, ଚାଲିଲି। ତମ ପାଇଁ କ'ଣ ଆଣିବି କୁହ? ଏଠି ସବୁ ଦୋକାନ ପଡ଼ିଛି, ମା ପୁଅ କ'ଣ ଖାଇବ କୁହ।
କିଛି ଖାଇବିନି, ମୋ ପୁଅ ଯୋଗୁଁ ମୁଁ କାନ୍ଦୁଛି, ମୋତେ କିଛି ଖାଇତେ ଇଚ୍ଛା ହଉନି।
ତ ମୁଁ ଏବେ ଚାଲିଲି, ମା ପୁଅ ଏଠି ଖେଳ, ଫ୍ୟାନ୍ ଦେଇ ଦେଇକି ଖେଳ, ସେ ତ ଶୋଇବ। ଆଉ କ'ଣ ଆଣିବି ଯାତ୍ରାର ତମ ପାଇଁ, ଦୁଇ ଜଣ ପାଇଁ କହୁନ?
ଗୋଟେ ହାତୀ, ଗୋଟେ ଘୋଡ଼ା।
ହାତୀ ଘୋଡ଼ା ଏଠି ମିଳୁନି, ଏଠି ଖାଇବା ଜିନିଷ ଖାଲି ପଡ଼ିଛି।
ପୁଅ ଯୋଗୁଁ ମୁଁ କାନ୍ଦୁଛି, ତା ମୁହଁ ଦେଖିଲା ବେଳକୁ ମୋତେ କିଛି ଖାଇତେ ଇଚ୍ଛା ହଉନି।
ହଁ ବା ବାବା, ଏ ବାବା,
ସିଏ ତ ଖାଉନାହିଁ ଠିକ ସେ, ସିଏ ତ ଖାଉନି ବି ସୁଦ୍ଧା।
ହଁ ବା, ଆଣିବି ନା ଚାଟ୍ ଆଣିବି ନା ଚାଉମିନ ଆଣିବି ନା କ'ଣ ଆଣିବି କୁହ? ବାଦାମ ଆଣିବି ନା ସାଧା ପାନ ଆଣିବି ନା କ'ଣ ଆଣିବି ନା ପାପଡ଼ ଆଣିବି? ମୁଁ ଟୋଟାଲି ବାଦାମ ନେଇଯାଉଛି,
ନା, ମୁଁ ବାଦାମ ଖାଇବିନି।
ତମେ ବାଦାମ ଖାଇନି, ସିଏ ପାଡ଼ିବ, ତମେ ପାଡ଼ିବ, ଦୁଇ ଜଣ ପାଡ଼ିବ।
ବାଦାମ ତମେ ଜାଣିଛ ନା ମୋର ପ୍ରିୟ କି ପ୍ରିୟ ନୁହେଁ କୁହ।
ନା ପ୍ରିୟ ନା ମୋର ବି ସେରକମ।
ମୁଁ ଟୋଟାଲ ବାଦାମ ମୋର ପସନ୍ଦ ନୁହେଁ। ଯଦି ଆଣିବ ସେ ବାରଭଜା, ନହେଲେ ପାମ୍ପଡ଼ ଫାମ୍ପଡ଼ ଆଣିବ। କହିବି ଯଦି ଖାଇମି ଫୋନ୍ କରିବି, କହିବି ଆଣିବି। ଭଲ ଲାଗୁନି।
ହଉ,
ମୁଁ ଲୁଗା ପାଲଟିମି କେମିତି? ତାକୁ ଧରିକି ବସିମି।
ବସିବିନି ତ ରହିବି ନା?
ଟିକେ ଧରି ଦେଇଥାନ୍ତ, ମୁଁ ଲୁଗା ପାଲଟିକି ଧୂପ ଦେଇ ଦେଇଥାନ୍ତି, ତମେ ତାପରେ ପଳେଇଥାନ୍ତ।
ହଉ, ନହେଲେ ସେୟା କରିବି।
ତାକୁ ବା ତଳେ ଶୁଏଇ ଦେଲା ବେଳକୁ ସେ କାନ୍ଦୁଛି।
ଆଉ ମୋତେ ଫୋନ୍ କରିବ, ଆଉ ଯଦି କାନ୍ଦିନି ରାତିରେ ଆସିବି। ଆଉ
ତମେ କ'ଣ ଏତିକି ବେଳୁ ପଳେଇବ ଆଉ ଆସିବନି? ତମେ ବା ପୁଣି କହୁଛ କ'ଣ ଖାଇବାକୁ କୁହ ନେଇକି ଆସିବି।
ସେଇଟା କହିଥିଲେ ମୁଁ ଆଣି ଦେଇଯାଇଥାନ୍ତି, ଯେହେତୁ ତମେ ମନା କଲ, କହିବ କହିଲ, ସେଇଥିପାଇଁ ମୁଁ କହିଲି। ଆଉ
କହିମି ଯଦି ତାହେଲେ ଆସିବ, ନହେଲେ ଆଉ ଆସିବନି। ବା ଏମିତି ଯାତ୍ରାରେ ପୁରା ମଜି ଯାଇଛ ଯେ ମୋ ମା ପୁଅଙ୍କ କଥା ଭୁଲି ଯାଉଛ ପୁରା।
ହଉ, ତ ଚାଲିଲି।
କହିଲେ ଆସିବ, ନହେଲେ ନାହିଁ।
ଓକେ, ମା ପୁଅ ରୁହ, ମୁଁ ଯାଉଛି ବୁଲିକି ଆସେ ମୁଁ।
ବାବା ଲୁ ବାବା ବାବା ପଳେଇଲେ ଯାତ୍ରାକୁ, ଭୁଲିଗଲେ ଆମକୁ, ଭୁଲିଗଲେ।
ନା ରେ ବାବା, ବାବା କେବେ ଭୁଲିବେନି ତମକୁ।
ଆଉ ତମେ ତ ଯାତ୍ରା ଦାୟିତ୍ୱ ଏତେ ଯେ ନେଇଛ ପୁରା ରଜ କତୁରୁ।
ଏବେ ସରିଗଲା ବା, ଭଗବାନଙ୍କ ଦାୟିତ୍ୱ ଗୋଟେ ନେବାକୁ ପଡ଼ିବ ନା, ଯାହା ବି ହେଲେ ଯାହା ମୁଣ୍ଡରେ ଜଣଙ୍କର ଦାୟିତ୍ୱ ରହିବ ନା। ଆଉ
ମା ଯାତ୍ରା ଦେଖିବେ ନା ତାହେଲେ ଆଜି ରଜବତୀ ମା ଠାକୁର ଆଜି ଯାତ୍ରା ଦେଖିବେ।
ଆଜି ଦେଖିବେ, ଫାଷ୍ଟ ଦିନ ବର୍ଷା କରେଇଦେଲେ, କହିଲେ ଦେଖିବା କେତେ ଧୈର୍ଯ୍ୟ ଅଛି ୟାଙ୍କର।
ମାନେ ରଜବତୀ ଦାଣ୍ଡରେ ଆଜି ତାହେଲେ ଫାଇନାଲ ଯାତ୍ରାଟା ହବ।
ହଁ, ମା ଦେଖିବେ ଦେଖିବେ।
ମା ଦେଖିବେ ଯାତ୍ରା, ତା ସହିତ ଲୋକମାନେ ବି ଦେଖିବେ। ତଳେ ତ କାଦୁଅ ହେଇଯାଇଥିବ।
କାଦୁଅ ହେଇଥିବ, ପାଲ ପକେଇଦେବା। ଯୋଉଠୁ ଅଧିକ ପଡ଼ିଥିବ ଚେୟାର ସିଏ ଦେବେ କହିଥିଲେ 1000 1500, ଦେଖିବା ଆଉ।
ପାଲରେ ବସିବେ। ଚେୟାର ପାଣି କହୁଥିଲା ନା କଣ? ବାବାଲୋ, ଆମେ ଆର ବର୍ଷ ଯିବା ଯାତ୍ରା ଦେଖିତେ।
ହଉ ଚାଲିଲି। ଆଁ ନା କ'ଣ କହୁନ କିଛି ଆଣିବି?
ସେ ବା ମୁଁ କହିନି, କହିବି ଦେଖିବ ଯୋ କଣ ପଡ଼ିଛି ଦୋକାନ।
ପଡ଼ିଯିବା ଦୋକାନ, ମୁଁ କହୁଛି ଏଇଆ ଚାଟ୍ ଦୋକାନ, ପାନ ଦୋକାନ, ତେଲ ଭାଜି ଦୋକାନ,
ଧଣିଆ ଗୁଆ ମିଠା ମସଲା ଯୋଉ ସାଧା ପୁଡ଼ିଆ ଭଙ୍ଗା ହଉଥାଏ ସେଇଆକୁ ଆଣିବ, ଆଉ ପାମ୍ପଡ଼ ଆଣିବ, ଆଉ କିଛି ଆଣିବ।
ବାରଭଜା। ଠିକ୍ ଅଛି, ପାପଡ଼ ଖାଅ ମା ପୁଅ। ଚାଲିଲି। ଆଁ ତ ଚାଲନ୍ତୁ।
ଟିକେ ବା ଧରିବ, ମୁଁ ଟିକେ ଲୁଗା ପାଲଟି ଦେବି।
ହଁ ହଉ ଦିଅ ତମେ। ତ ଆମେ ଆଉ 2 ମିନିଟ୍ କି 5 ମିନିଟ୍ ଅପେକ୍ଷା କରିବା, ସୁନା ଯିବେ।
ନା ନା, ତମେ ଯାଅ ଯାଅ, କାକି ମା କାମ ସାଇନେ ଡାକିଦେମି, ଆସିକି ଟିକେ ଧରିଦେବେ, ମୁଁ ଲୁଗା ପାଲଟି ଦେବି।
ହଁ ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି କରିବାନି, ଫୋନ୍ ଆସିଲାଣି, ତ ପଳେଇଯିବା ଆମେ,
ତମର ତ କାମ
ତ ବୁଲି ଆସିବା। ଆଉ ତ ଦେଖନ୍ତୁ ପୁରା ଆଜି ଯାହା ହଉ ପାଗ କରିଛି ବଢ଼ିଆ, ତ ମଜା ଲାଗୁଛି, ସୁଲୁସୁଲିଆ ପବନ ଦଉଛି, ପୁରା ବେଳଓଳି ହେଇଗଲାଣି।
ଯାତ୍ରା ଦରବାର ଚଲୋ ଚଲୋ ଦେଖେ ଚଲୋ ଜି। ଦ୍ୱିତୀୟ ଦାତ୍ରୀ ଅନୁସନ୍ଧାନ ଆଜି ଗୋପାଳ ଖେଳୁଛି ଯାତ୍ରା ଦରବାର। ଯାତ୍ରା ଚାଲିଛି ରଜବତୀ ଯାତ୍ରା ପଡ଼ିଆ ଖୋଲା ପେଣ୍ଡାଲ ଦୃଶ୍ୟ ନାଟକ ବଡ଼ ଡକାତିଆ କଳା ଶାନ୍ତ। ଆଜି ବୋବାଲ କଲାରେ, ଆଜି ବୋବାଲ କଲା ଯାତ୍ରା ଦରବାର, ଯାତ୍ରା ଦରବାର, ଯାତ୍ରା ଦରବାର, ଯାତ୍ରା ବଡ଼ ଡକାତିଆ, ବଡ଼ ଡକାତିଆ କଳା ଶାନ୍ତ, କଳା ଶାନ୍ତ, ବଡ଼ ଡକାତିଆ, ବଡ଼ ଡକାତିଆ।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ମୁଁ ଆସି ପହଞ୍ଚିଗଲି ଆମ ରଜବତୀ ଦାଣ୍ଡରେ। ଆଉ ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ଦୋକାନ ତ ଅଲରେଡ଼ି ଆସି କିଛି ଦୋକାନ ପଡ଼ି ସାରିଲାଣି, ଆଉ କିଛି ଦୋକାନ ପଡ଼ିବ ବୋଲି ତାର ପ୍ରିପାରେସନ୍ ଚାଲିଛି। ଆଉ ଯେହେତୁ ବେଳଓଳି ହେଇଗଲାଣି, ଆଉ ଦୋକାନ ସିନା ଜଲ୍ଦି ପଡ଼ିଲେ କିଛି ଖାଇବେ ପିଲାମାନେ। ତ ଏପଟେ ଦେଖନ୍ତୁ ସମସ୍ତେ ଚେୟାରରେ ବସିଛନ୍ତି, ଆଉ ଆମ ଚଗିଲି ବି ଆସିକି ବସି ସାରିଲାଣି ଚେୟାରରେ, ବେଳଓଳି ହେଲାଣି ନା, ଆଉ ଏନ୍ଜୟ କରୁଛନ୍ତି ସମସ୍ତେ।
ଯାତ୍ରା ଦରବାର, ଯାତ୍ରା ଦରବାର, ଯାତ୍ରା ଦରବାର, ଯାତ୍ରା।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତ ଯାତ୍ରା ପାଖକୁ ଯାଇଥିଲି, ଆଉ ସୁନା କହିଥିଲେ ଯାତ୍ରା ପାଖରେ କ'ଣ ପଡ଼ିଛି ଯାଇ କହିଲେ ମୁଁ ତାପରେ ଦେଖିକି କହିବି କ'ଣ ଆଣିବା ପାଇଁ। ଏତେ ଜିନିଷ ପଡ଼ିଛି ମୁଁ କହିଲି, ଲାଷ୍ଟକୁ ମୋତେ କହିଲେ ଏଇ ଜିନିଷଟା ଆଣିବା ପାଇଁ। ଏଇଟା ହେଉଛି ତାଙ୍କର ପ୍ରିୟ ଚାଟ୍। ତ ଚାଲନ୍ତୁ ଯିବା, ମା ପୁଅ କ'ଣ କରୁଛନ୍ତି ଦେଖିବା। ଆଉ ମା ପୁଅ ଶୋଇ ପଡ଼ିଲେଣି ନା କ'ଣ? ଖୋଲୁନ, ଶୁଭିଲା ନା ବାବନା? କୁଆଡ଼େ ଗଲେ? ତ ଦେଖନ୍ତୁ, ବର୍ଷା ହେଇଛି ବୋଲି ତ ପୋକ କେତେ। ବିଲ ପାଖରେ ଘର କଲେ ଏଇଆ ତ କେତେ ପୋକ। ଏ ଯେତିକି ପୋକ ଆସିଛନ୍ତି ଆଜି ଲାଇଟ୍ ପାଖକୁ, ସବୁ ପୋକ ମରିବେ। ଗୋଟେ ବଡ଼ ପୋକଟେ, କି ପୋକଟେ, କେତେ ପ୍ରକାର ଜୀବ ଆସିଛନ୍ତି ଏଠି। ତ ଯୋଉ ଯିଏ ମରି ଖସି ପଡ଼ୁଛି, ଏଠି ଜନ୍ଦା ମାନେ ଅଛନ୍ତି, ସବୁ ବୋହି ନେଉଛନ୍ତି। ତ ଦେଖନ୍ତୁ, ଝଡ଼ି ପୋକ ଆସିଥିଲେ ତାଙ୍କ କିଛି ସମୟ ଗଲେ ତାଙ୍କ ପର ଝଡ଼ି ପଡ଼େ ଆଉ ଖାଲି ଚାଲନ୍ତି, ଆଉ ତାଙ୍କୁ ଏମାନେ ସବୁ ବୋହି ନେଇଯାଉଛନ୍ତି। ଏ ଜନ୍ଦା ମାନେ ସବୁ ବୋହି ନେଇଯାଉଛନ୍ତି, ତାଙ୍କର ବି ଖାଦ୍ୟ ସଂଗ୍ରହ କରିଦେଉଛନ୍ତି। ଆଉ ଯେଉଁଦିନ ଝଡ଼ି ପୋକ ବାହାରି ତାଙ୍କର ଖାଇବାଟା ହେଭି ମିଳୁଛି। ଆଉ ତ ଏପଟେ ଅଲଗା ଝିଟିକା, ଗୋଟେ ନୂଆ ଝିଟିକା। ତ ଆକ୍ଚୁଆଲି ଝିଟିକା ହେଲା ଏଇଟା, ମୁଁ ବହିରେ ଦେଖିଛି, ପଢ଼ିଛି, ଏଇଟା ହେଲା ଝିଟିକା। ଏଇଟା ବି ସେଇ ଝିଟିକା, ଆଉ ଅଲଗା ଜାତିର କିଛି। ଆଉ ସମସ୍ତେ ସମସ୍ତଙ୍କ କାମ ଲାଗିଛନ୍ତି। କେତେ ପୋକ, ଘରେ ବି ଲାଇଟ୍ ଦିଆହେଲା ବେଳୁ ଆଉ ଗୋଟେ ଝିଟିକା ଦେଖ। କ'ଣ ଏତେ ଲେଟ୍ କରୁଛ? କେତେ ଝିଟିକା, କେତେ ପୋକ।
ହଁ ବା, ମୁଁ ଘର ଭିତରେ କବାଟ ଦେଇ ବସିଥିଲି।
ଏବେ ବିଲ ପାଖରେ ଘର କରିବ ମାନେ ଏଇଆ।
ଆଉ ସେ କବାଟ ଖୋଲି ନା, ଝଡ଼ିଆ ପୋକ ଗୁଡ଼ା ଆଜି ବୁଲୁଛନ୍ତି, ନହେଲେ ତ ସବୁବେଳେ ବଲ୍ ଦିଏ। ମୁଁ ବନ୍ଦ କରିଦେଇ ଖାଲି ଏଇ ବଲ୍ଟା ଦେଇଛି, ରୁମ୍ ବଲ୍ ବି ଦେଇକି ରୁମ୍ କବାଟ ବନ୍ଦ କରିଦେଇଥିଲି।
ତ ଦେଖନ୍ତୁ, କବାଟ ବାଟେ ପଳେଇ ଆସି ଘର ଭିତରେ ବି ଏତିକି ପୋକ ପଳେଇ ଆସିଛନ୍ତି।
ପଳେଇ ୟା ଭିତରେ ବି ଝଡ଼ିଆ ପୋକ ପଶିଥିଲେ।
ତ ଏପଟେ ଦେଖନ୍ତୁ, ଏଇଟା ଗୋଟେ କି ପୋକ, ବିଭିନ୍ନ ପ୍ରକାର ଆସିକି ପହଞ୍ଚି ଯାଇଛନ୍ତି। ଆଉ ବର୍ଷା ହେଇଛି ନା ଟିକେ।
ୟା ଭିତରେ ବି ପୋକ ପଶିଥିଲେ।
ଏତେ ଜିନିଷ ପଡ଼ିଥିଲା, ତମେ ଲାଷ୍ଟ ଏଇ ଚାଟ୍ ଅର୍ଡ଼ର କଲ, ନେଇକି ଆସିବ।
ଆଉ କଣ କରିବା, ପାମ୍ପଡ଼
ହଉ, ମା ପୁଅ ଟିକେ ଚାଟ୍ ଖାଇଦିଅ। ବାବା ନା ଧନ।
ଶୋଉଛି କାଇଁ କାନ୍ଦୁଛି ଖାଲି ବା।
ହଁ, ଏବେ ବି ଖାଉଛି।
ଏଇ ତମେ ଯେତେବେଳେ ଫୋନ୍ କରିଥିଲ ଚାଟ୍ ପାଇଁ ଯୋଉ କହିନଥିଲ, ଜୋର କାନ୍ଦୁଥିଲା ପୁରା।
ହୁଁ ହୁଁ
ଏବେ ବି ଯୋଉ ତମେ ଡାକିଲ ବି କାନ୍ଦୁଥିଲା, ମୁଁ ତାକୁ ଉଠେଇ ଧରିକିନା ନେଇକି ଗଲି।
ଧନ, କ'ଣ ଦେଇଦେଲେ ଟୀକା ତତେ, ତୁ ଖାଲି କାନ୍ଦୁଛୁ।
ଏଇଟା ମୁଁ ଧରିଛି ନା, ତାକୁ ଜାବିକି ପୁରା ଟିକେ ଯଦି ଛାଡ଼ିଦେମି କାନ୍ଦିବ ପୁରା ଜୋର।
ହୁଁ ହୁଁ କ'ଣ କରିବା?
ମୁଁ ଏଇ ତକିଆ ପକେଇ ତାକୁ ଧରିକି ଯୋଉ ବାଁ ପଟରେ ତାର ହାଇ ଯୋଉ ଛୋଟ ରାଉଣ୍ଡ ପିଲୋ ତକିଆଟା ଦେଇକି ବସିଥିଲି।
ମୋତେ ଦିଅ, ମୁଁ ଧରୁଛି, ତମେ ଖାଇଦିଅ ଚାଟ୍ଟା ହେଲା। ମୋତେ ଦିଅ, ମୁଁ ଧରେ।
ତମେ ଖାଇଛ ନା?
ହୁଁ।
ଆଉ ଭାତ ଖାଇବନି?
ନା, ପୋକ ସବୁ ଆଇଲେଣି, ଯ ତ ଛାଡ଼, ମୁଁ ଧରିଛି।
ରାଜନନ୍ଦିନୀ ହାଇଲୋ ମୋ